ନବୀନ ସରକାରଙ୍କ ଶେଷ ବଜେଟ୍ରେ କାଳିଆ ପାଇଁ ସର୍ବାଧିକ ବ୍ୟୟବରାଦ। 4 ମାସ ପାଇଁ 56,921 କୋଟିର ଲେଖାନୁଦାନ ଆଗତ କଲେ ଅର୍ଥମନ୍ତ୍ରୀ। କହିଲେ, ଜାତୀୟ ଅଭିବୃଦ୍ଧିଠୁ ବହୁ ଆଗରେ ଓଡ଼ିଶା। ଆସନ୍ତା ଆର୍ଥିକ ବର୍ଷରେ 8ରୁ 8.5% ଅଭିବୃଦ୍ଧି ଆକଳନ। ନିଯୁକ୍ତିକୁ ନେଇ ବଡ଼ ରାଜନୀତି। ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ ବେଳେ ପୁଲିସ ବିଜେପି କର୍ମୀ ମୁହାଁମୁହିଁ। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ବିଜେପି କହିଲା, ନବୀନ ସରକାରଙ୍କ ଯୁବ ମାରଣ ନୀତି। ବିଜେଡିର ଜବାବ, କୁଆଡ଼େ ଗଲା ବର୍ଷକୁ 2 କୋଟି ନିଯୁକ୍ତି? ନିର୍ବାଚନ ପୂର୍ବରୁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। କ୍ଷମତାକୁ ଆସିଲେ ସର୍ବନିମ୍ନ ଆୟ, ଋଣ ଛାଡ଼ ଏବଂ ଅଭାବୀ ପରିବାରକୁ ଚାକିରି ନେଇ ଘୋଷଣା। ଚର୍ଚ୍ଚାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରତିଶ୍ରୁତି। କନ୍ୟାଦାନ ବେଳେ ବୁଲିଲା କଳାକନା। ରାଉରକେଲା କୋଏଲ ନଗରରେ କନ୍ୟା ଘର ଅଳଙ୍କାର, ଟଙ୍କା, ମୂଲ୍ୟବାନ ଗିଫ୍ଟ ଲୁଟ୍। 15 ଲକ୍ଷରୁ ଅଧିକ ଗହଣା ଓ ଟଙ୍କା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ନିର୍ବାଚନରେ କାହାକୁ ମିଳିବ ଟିକେଟ, କିଏ ହେବ ନିରାଶ? ଦଳୀୟ ଟିକେଟ ଆଶା ନେଇ ମୁହଁ ଖୋଲିଲେ ବିଜେଡି ବିଧାୟକ। କହିଲେ, ସୁପ୍ରିମୋ ଚାହିଁଲେ ଲଢ଼ିବେ ନିର୍ବାଚନ, ନହେଲେ ସଂଗଠନ ପାଇଁ କରିବେ କାମ। ଆକ୍ସନ ମୁଡ୍ରେ ପ୍ରିୟଙ୍କା ଗାନ୍ଧୀ। ରାହୁଲ ଓ ପ୍ରିୟଙ୍କା ଏକାଠି ପଦାଧିକାରୀ ବୈଠକରେ ଆସିଲେ ନଜର। 2019 ପାଇଁ ପ୍ରସ୍ତୁତ ହେଲା ରଣନୀତି। ଏପଟେ କ୍ରମାଗତ ଦ୍ୱିତୀୟ ଦିନରେ ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। କମିଲା ସୁଧ ହାର। ଘର ଋଣ ପାଇଁ ସୁଧ କମିଲା। ଋଣ ଉପରେ ଏଣିକି ହ୍ରାସ ପାଇବ ଇଏମ୍ଆଇ। ରେପୋ ରିଭର୍ସ ରେପୋ ରେଟ୍ରେ 0.25% କମାଇଲେ ଆରବିଆଇ। ବଢ଼ିଲା କୃଷକଙ୍କ ଋଣ ସୀମା। ବିଧାନସଭାରେ ଚତୁର୍ଥ ପାଳି ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି ନବୀନ ସରକାର। ଆଶା କରାଯାଉଥିଲା, ଆଗକୁ ନିର୍ବାଚନ ଥିବାରୁ ଶେଷ ବଜେଟ୍ ହୋଇଥିବାରୁ ବଡ଼ ଘୋଷଣା କରି ଭୋଟରକୁ ଆକୃଷ୍ଟ କରିପାରନ୍ତି ସରକାର। ତେବେ ସେପରି ହୋଇନାହିଁ। ପୂର୍ଣ୍ଣାଙ୍ଗ ବଜେଟ୍ ହୋଇନଥିବାରୁ କୌଣସି ନୂଆ ଯୋଜନା ଘୋଷଣା କରିନାହାନ୍ତି ସରକାର। ମାତ୍ର 4 ମାସର ହିସାବ କିତାବ ଭିତରେ କାଳିଆ ଯୋଜନା ପାଇଁ ଟଙ୍କା ବ୍ୟବସ୍ଥା କରିଛନ୍ତି ସରକାର। ନିର୍ବାଚନ ବର୍ଷ ହୋଇଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଏହି ବ୍ୟୟ ଅଟକଳ କରାଯାଉଛି। ଏଥିରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ନିମନ୍ତେ ଶତ ପ୍ରତିଶତ, ଅନ୍ୟାନ୍ୟ ବାର୍ଷିକ ବ୍ୟୟ ଅଟକଳର ଶତକଡ଼ା 40 ଭାଗ ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ବଜେଟ୍ ବିକାଶର ବଜେଟ୍। ଏଥିରେ ମହିଳା, କୃଷକଙ୍କୁ ଗୁରୁତ୍ୱ ଦିଆଯାଇଛି। ତେବେ ଗତ 6 ବର୍ଷ ଧରି ଦେଶର ଅଭିବୃଦ୍ଧି ଅପେକ୍ଷା ରାଜ୍ୟର ଅଭିବୃଦ୍ଧି ଅଧିକ ରହିଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। 2019ରୁ 20 ପାଇଁ 8ରୁ 8.5% ଅଭିବୃଦ୍ଧି ହେବ ବୋଲି ଆକଳନ କରିଛନ୍ତି ସରକାର।
It's a pro-farmer, pro-poor, pro-women, pro-SC/ST, pro-youth, development-oriented budget. Actually, it's a vote on account for 4 months. I'm happy that adequate provision is made for Kalia and Kalia scholarships. Our universal health scheme, Biju Swasthya Kalyan Yojana, our women-related initiatives like Mamata and Mission Shakti, scholarships for SC/ST students, our popular rural development program, Ama Gaon, Ama Vikas. Budget will help us to continue with our good work. We believe in actual work, not just promises. Our work does the talk.
2019ରୁ 20 ଆର୍ଥିକ ବର୍ଷରେ ସରକାରଙ୍କ ମୋଟ ବ୍ୟୟ ଆକଳନ ହେଉଛି 1,32,660 କୋଟି ଟଙ୍କା। ତେବେ ଲେଖାନୁଦାନରେ ଆସନ୍ତା 4 ମାସ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଏହି ଲେଖାନୁଦାନରେ କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେଇଛନ୍ତି ସରକାର। କାଳିଆ ଯୋଜନା ପାଇଁ ସର୍ବାଧିକ 4461 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୃଷି ଋଣରେ ସୁଧ ରିହାତି ପାଇଁ ସରକାର ଖର୍ଚ୍ଚ କରିବେ 800 କୋଟି ଟଙ୍କା। ତେବେ ପାର୍ବତୀଗିରି ବୃହତ ଉଠା ଜଳସେଚନ ପାଇଁ ରହିଛି 1777 କୋଟି ଟଙ୍କା। ଜଳକ୍ଷେତ୍ର ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ପାଇଁ 1465 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ବିହନ ଓ ସାର ପାଇଁ ରହିଛି 260 କୋଟିର କର୍ପସ ପାଣ୍ଠି। ସେହିପରି ପିଇବା ପାଣି ରହିଛି ସରକାରଙ୍କ ଫୋକସ୍ରେ। ଗ୍ରାମୀଣ ଜଳ ଯୋଗାଣ ଯୋଜନା ବସୁଧା ପାଇଁ ବ୍ୟୟବରାଦ ହୋଇଛି 2935 କୋଟି ଟଙ୍କା। ଜଳ ଅଭାବ ଥିବା ଅଞ୍ଚଳରେ ଭୂତଳ ଜଳ ଉତ୍ତୋଳନ ପାଇଁ ଖର୍ଚ୍ଚ ହେବ 250 କୋଟି। ମଧୁବାବୁ ପେନ୍ସନ ଯୋଜନାରେ ଖର୍ଚ୍ଚ ହେବ 2120 କୋଟି।
ଟଙ୍କିକିଆ ଚାଉଳ ପାଇଁ ବ୍ୟୟବରାଦ ହୋଇଛି 1028 କୋଟି ଟଙ୍କା। ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ରହିଛି 1300 କୋଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା ଖର୍ଚ୍ଚ ହେବ। ମିଶନ ଶକ୍ତି ପାଇଁ 301 କୋଟି ଓ ମମତା ଯୋଜନା ପାଇଁ 305 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ପାଇଁ ସରକାର ଖର୍ଚ୍ଚ କରିବେ 959 କୋଟି ଟଙ୍କା।
ସୀମିତ ସମ୍ବଳ ମଧ୍ୟରେ ଆମେ ବିଭିନ୍ନ ଯୋଜନା ଏବଂ ଚାଲୁ ରହିଥିବା କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ବ୍ୟୟବରାଦ କରିବା ପାଇଁ ସମର୍ଥ ହୋଇଛୁ। ବିଭିନ୍ନ ମୁଖ୍ୟ ଯୋଜନା, ଚାଲୁ ରହିଥିବା କାର୍ଯ୍ୟକ୍ରମର ଏକ ସ୍ଥୂଳ ଚିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। କୃଷକମାନଙ୍କର କଲ୍ୟାଣ, କାଳିଆ ପାଇଁ 4461 କୋଟି, କୃଷି ଋଣରେ ସୁଧ ରିହାତି ପାଇଁ 800 କୋଟି, ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମରେ 400 କୋଟି, ଗ୍ରାମୀଣ ଜଳ ଯୋଗାଣ ବସୁଧା 2935 କୋଟି, ମଧୁବାବୁ ପେନ୍ସନ୍ ଯୋଜନା 2120 କୋଟି, ମିଶନ ଶକ୍ତି 301 କୋଟି, ମମତା 305 କୋଟି ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 500 କୋଟି, ବିଜୁ ଯୁବ ବାହିନୀ ପାଇଁ 105 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଶାସକ ଦଳ ଏହାକୁ ବିକାଶର ବଜେଟ୍ କହୁଥିବା ବେଳେ ସରକାରଙ୍କ ଶେଷ ବଜେଟ୍ ନୈରାଶ୍ୟଜନକ କହିଛନ୍ତି ବିରୋଧୀ।
ଅର୍ଥମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇଏ ବଜେଟ୍ ଅନ୍ତରୀଣ ବଜେଟ୍, କାମଚଳା ବଜେଟ୍। କିନ୍ତୁ ତା ଭିତରେ ବି ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅନାବଶ୍ୟକ ତଥ୍ୟ ଉପସ୍ଥାପିତ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ସରକାର ବକ୍ତବ୍ୟ ଦେଉଛନ୍ତି। ଓଡ଼ିଶାର ବିକାଶ କଥା କହୁନାହାନ୍ତି କିମ୍ବା ଓଡ଼ିଶାକୁ ବିକାଶ କରିବା ପାଇଁ ତଥ୍ୟ ଦେଉନାହାନ୍ତି।
ନିର୍ବାଚନ ଆସୁଛି, ଲୋକମାନଙ୍କୁ ଭୁଆଁ ବୁଲେଇଲା ଭଳିଆ ତାଙ୍କର ଭିତ୍ତିଭୂମି ତିଆରି ହେବ ନାହିଁ, କେବଳ ତାଙ୍କର ଭୁଆଁ ବୁଲେଇଲା ଭଳିଆ କିଛି ଅର୍ଥ ବ୍ୟବସ୍ଥା କରିଛନ୍ତି। ଏହା ହେଉଛି ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ଆଜି ହାତରେ ନାହିଁ ଧନ, ବାହା ହେବାକୁ ମନ, ଏଇ ପ୍ରକାର ଯେଉଁ ପ୍ରକାର ଢଗ ଅଛି, ସେଇ ପ୍ରକାର ଏ ସରକାର ନୂଆ ଝିଅ ବାହା ହେବା ପାଇଁ, ନୂଆ ସରକାର ଗଠନ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି।
ରାଜରାସ୍ତାରେ ପୋଲିସ ବିଜେପି କର୍ମୀ ଖଣ୍ଡଯୁଦ୍ଧ। ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନୀତିକୁ ବିରୋଧ କରି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଛି ବିଜେପି ଯୁବ ମୋର୍ଚ୍ଚା। ହଜାର ହଜାର ଯୁବକ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ମାଡ଼ି ଚାଲିଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା। ଆଉ ପୁଲିସ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ସେପଟେ ଏହି ପ୍ରସଙ୍ଗରେ ବିଜେପି ବିଧାନସଭାରେ ହଙ୍ଗାମା କରିଥିବା ବେଳେ କଂଗ୍ରେସ ଉଭୟ ନିଯୁକ୍ତି ଏବଂ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିବାକୁ ଉଦ୍ୟମ କରିଛି।
ପୁଲିସ ବିଜେପି କର୍ମୀ ଖଣ୍ଡଯୁଦ୍ଧ, ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ନିଯୁକ୍ତିକୁ ନେଇ ବଡ଼ ରାଜନୀତି।
ଗୋଟେ ପଟେ ବିଜେପିର ହଜାର ହଜାର ସଂଖ୍ୟାରେ କର୍ମୀମାନେ ଲୋୟର ପିଏମ୍ଜିରେ ପହଞ୍ଚନ୍ତି ଏବଂ ସେଇ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ରବିଙ୍କୁ ଦେଖିବାକୁ ଚାହିଁବି କି ପୋଲିସ ବି ସେମାନେ ଅଟକାଇବାକୁ ପୁରାପୁରି ପ୍ରସ୍ତୁତ ଥିଲାବେଳେ ବିଜେପିର ହଜାର ହଜାର ସଂଖ୍ୟାର କର୍ମୀମାନେ ଯେଉଁ ବ୍ୟାରିକେଡ୍ ଅଛି ସେ ବ୍ୟାରିକେଡ୍କୁ ଭାଙ୍ଗି ସାରିଛନ୍ତି। ପୋଲିସ ଉପରେ ଟମାଟୋ ମାଡ଼ କରୁଛନ୍ତି। ମୁଁ କ୍ୟାମେରା ରବିଙ୍କୁ କହିବି ଦେଖିବାକୁ ଚାହିଁବି କି ଟମାଟୋ ମାଡ଼ ପୋଲିସ ଉପରେ କରୁଛନ୍ତି।
ଲକ୍ଷ୍ୟ ଥିଲା ବିଧାନସଭା ଘେରାଉ କରି ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନୀତିକୁ ବିରୋଧ କରିବା। ବିଜେପି ଯୁବ ମୋର୍ଚ୍ଚାର ହଜାର ହଜାର ଯୁବକ ଏକାଠି ହୋଇ ଆଗକୁ ବଢ଼ି ଚାଲିଥିଲେ। ହେଲେ ଏମାନଙ୍କ ବାଟ ଯେତେବେଳେ ରୋକିବାକୁ ଉଦ୍ୟମ କରିଥିଲା ପୋଲିସ, ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ କରିବା ସହ ପୋଲିସ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ବିଜେପି ଯୁବ ମୋର୍ଚ୍ଚାର କର୍ମୀ।
ଆଜି ଓଡ଼ିଶାବାସୀର ବେରୋଜଗାରୀ ବଢ଼େଇ ଚାଲିଛି। ପିସିରେ ମାହିର ଶିକ୍ଷକ, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଆଜି ବେକାର, ଆଜି ଯୁବକ ଆଜି ବେକାର।
ଏହାପରେ ଆପଣ ଆଗକୁ ଦେଖିବେ, ପୋଲିସ ବାଲାଙ୍କର ବର୍ଦ୍ଦି ଖୋଲିକି ରଖାଯିବ। ଏମାନେ ପୋଲିସ ବାଲା ନବୀନ ପଟ୍ଟନାୟକର, ପୋଲିସ ବାଲା ନବୀନ ପଟ୍ଟନାୟକର ଚାଲା ସାଜିକିରି ଆସିଛନ୍ତି।
ଆପଣ ଆମର ଜବରଦସ୍ତି ଆମ କର୍ମୀକି ଉଠାଇ ନେଉଛନ୍ତି, ମାଡ଼ ଜବରଦସ୍ତି ମାଡ଼, ଅନ୍ୟାୟ ଅତ୍ୟାଚାର କରୁଛନ୍ତି ପୋଲିସ ମାନେ।
19 ବର୍ଷର ଶାସନରେ ରାଜ୍ୟ ସରକାର ଯୁବକଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଥିବାରୁ ଓଡ଼ିଆ ଯୁବକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବିଜେପି ଅଭିଯୋଗ କରିଛି। ଆଉ ଏହାର ପ୍ରତିବାଦରେ ବିଧାନସଭା ଘେରାଉ କରିବା ସହ ସାର୍ଟିଫିକେଟ୍ ଫେରାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେପି ଯୁବ ମୋର୍ଚ୍ଚା।
ଆଜି ଓଡ଼ିଶାର ହଜାର ହଜାର ଛାତ୍ର ଯୁବକ ଏ 19 ବର୍ଷର ସରକାରକୁ ତାର ଜବାବ ମାଗିବା ପାଇଁ ଆସିଛନ୍ତି। 19 ବର୍ଷରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳ ଶାସନ, ଓଡ଼ିଆ ଯୁବକକୁ ରୋଜଗାର ନାହିଁ, ଓଡ଼ିଆ ଯୁବକ ରୋଜଗାରରେ ବାଧକ ସାଜିଛନ୍ତି।
जब ये निकम्मी सरकार बीजू जनता दल के नवीन पटनायक के उसमें यहाँ से हटेगी, मैं आपको तय कर देखता हूं कि उड़ीसा का युवा खुद तो नौकरी करेगा, साथ में 10 लोगों को और युवाओं को रोजगार देगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନକୁ ଆସିବା ପୂର୍ବରୁ ଭାରତବର୍ଷର ଯୁବକମାନଙ୍କୁ କହିଥିଲେ 2 କୋଟି ବର୍ଷକୁ ମୁଁ ଚାକିରି ଦେବି। ଯେଉଁମାନେ ଆଜି ନିର୍ବାଚନ ଆଉ 30 ଦିନ ଥିଲାବେଳେ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ 36 ଲକ୍ଷ ଓଡ଼ିଆ ଯୁବକଙ୍କର ତାଲିକା ଦେଇଦିଅନ୍ତୁ ଆପ୍ରେ, ଆମେ ସାଧାରଣ ଜୀବନରୁ ଅବ୍ୟାହତ ନେବୁ।
ଆଉ ଏପଟେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନିଯୁକ୍ତି ପ୍ରସଙ୍ଗରେ ବିଜେପି ଗୃହରେ ହଙ୍ଗାମା କରିଥିବା ବେଳେ କଂଗ୍ରେସ ଉଭୟ ନିଯୁକ୍ତି ଏବଂ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଛି, ଯାହାଫଳରେ ଗୃହ କାର୍ଯ୍ୟ ପ୍ରଭାବିତ ହୋଇଥିଲା।
ଯୁବକମାନେ ଦିଶାହୀନ ହୋଇଛନ୍ତି, ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ। ନିଯୁକ୍ତି ଆଶାରେ ଯୁବକମାନେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଚାଲିଯାଉଛନ୍ତି। ତାର ପ୍ରତିବାଦ କରିକିରି ଆଜି ବିଧାନସଭା ଭିତରେ ତାର ଉତ୍ତର ଦେବା ପାଇଁ 19 ବର୍ଷ ଭିତରେ ନିଯୁକ୍ତି ସରକାର ସୃଷ୍ଟି କଲା ନାହିଁ, ସେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ଉତ୍ଥାପନ କରିଛି।
ଚାଷୀର ରେଟ୍ ମିନିମମ୍ 2930 ଟଙ୍କା ଦିଆଯାଉ ଏବଂ ଋଣ ଛାଡ଼ କରାଯାଉ। ତା ସହିତ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ, ନହେଲେ ବେକାରୀ ଭତ୍ତା 3500 ଟଙ୍କା ଦିଅନ୍ତୁ। ଇଏ ହେଉଛି କଂଗ୍ରେସ ଦଳର ଷ୍ଟାଣ୍ଡ।
ବିଜେପି ଏବଂ କଂଗ୍ରେସ ମିଳିତ ଉଦ୍ୟମରେ ପବିତ୍ର ଗୃହକୁ ଚଲାଇବାକୁ ଦେଉନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଓଡ଼ିଶା ପାଇଁ। ସେମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ଆଲୋଚନା କରିପାରନ୍ତେ। ସେମାନେ କାଲି ଗଭର୍ଣ୍ଣରଙ୍କ ଧନ୍ୟବାଦ ପ୍ରସ୍ତାବରେ ଚାଷୀଙ୍କ ସମସ୍ୟା ବିଷୟରେ ଉଲ୍ଲେଖ କରିପାରିଥାନ୍ତେ। ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି, କେବଳ ଗୃହକୁ ଅଚଳ କରି ଓଡ଼ିଶାକୁ ପଛକୁ ଠେଲି ଦେବା ପାଇଁ ଗୋଟେ ପ୍ରୟାସ।
ବଡ଼ କଥା ହେଉଛି, ଯେଉଁ ନିଯୁକ୍ତି ପ୍ରସଙ୍ଗରେ ଖୋଦ୍ ମୋଦି ସରକାର ବ୍ୟାକଫୁଟ୍ରେ ଅଛନ୍ତି, ସେହି ସମାନ ପ୍ରସଙ୍ଗକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଅନ୍ୟପଟେ ବେକାରୀ ଭତ୍ତା ଏବଂ ଋଣ ଛାଡ଼ କଥା କହି ନବୀନ ସରକାରକୁ ଘେରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆ ଓ ବାଣୀନନ୍ଦନଙ୍କ ସହ ସତ୍ୟଜିତ ସେଣା, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ, ଗରିବ ପରିବାର ପାଇଁ ସର୍ବନିମ୍ନ ଆୟ, ଅଭାବୀ ପରିବାରକୁ ଚାକିରି, ସରକାରକୁ ଆସିଲେ ପ୍ରଥମ ଦିନରେ ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା ଏବଂ ଝିଅଙ୍କୁ ମାଗଣାରେ ଉଚ୍ଚଶିକ୍ଷା ଓ ବିବାହ ପାଇଁ ଆର୍ଥିକ ସହାୟତା ଭଳି ବ୍ୟବସ୍ଥା ଥିବା ଗ୍ୟାରେଣ୍ଟି କାର୍ଡ ପ୍ରସ୍ତୁତ କରିଛି କଂଗ୍ରେସ। ଏହି ଗ୍ୟାରେଣ୍ଟି କାର୍ଡକୁ ଘରେ ଘରେ ବାଣ୍ଟିବା ପାଇଁ ଦଳ ପ୍ରସ୍ତୁତ ହେଉଛି। 2019 ନିର୍ବାଚନ ମଇଦାନରେ ବାଜିମାତ କରିବାକୁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଶୁଣିବାକୁ ଟିକେ ଅଲଗା ଲାଗୁଥିଲେ ବି ଏହି କାର୍ଡକୁ ରାଉରକେଲାରେ ଉନ୍ମୋଚନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 2019 ପାଇଁ ଟ୍ରମ୍ପ କାର୍ଡ ଭଳି ଏହା କାମ କରିବ ବୋଲି ଆଶା ରଖିଛି କଂଗ୍ରେସ। ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି ଲାଗି ପ୍ରତିଶ୍ରୁତିକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରୁଥିବା ବେଳେ ସରକାରକୁ ଆସିଲେ ଯୁବକ, କୃଷକ, ମହିଳାଙ୍କୁ ରୋଜଗାର ଗ୍ୟାରେଣ୍ଟି ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଛି କଂଗ୍ରେସ। ରାଉରକେଲା ସମାବେଶରେ ପ୍ରତୀକ ଭାବେ 3 ଜଣଙ୍କୁ ରାହୁଲ ଗାନ୍ଧୀ ବାଣ୍ଟିଛନ୍ତି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। ଯୁବକଙ୍କୁ ରୋଜଗାର ମୋ ଅଧିକାର, ଚାଷୀଙ୍କୁ ଚାଷ ମୋର ଦେଶ ମୋର, ମହିଳାଙ୍କୁ ମୋ ଶିକ୍ଷା ମୋ ସମ୍ମାନ ମୋ ସୁରକ୍ଷା ନାଁରେ ଗ୍ୟାରେଣ୍ଟି କାର୍ଡ ଦିଆଯାଉଛି।
छत्तीसगढ़ में जो हमने किया, मध्य प्रदेश में जो किया, राजस्थान में जो किया, उसको हम 10 दिन के अंदर उड़ीसा में करके दिखा देंगे। यहां पे कांग्रेस पार्टी की सरकार आएगी, 3 काम हम शुरू एकदम कर देंगे। पहला काम 2600 रुपए किसानों के धान के लिए उनको पैसा मिलेगा। दूसरा काम किसान का कर्जा माफ होगा।
କଂଗ୍ରେସର ଗ୍ୟାରେଣ୍ଟି କାର୍ଡରେ ରହିଛି ଗରିବ ପରିବାର ପାଇଁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି, ଅଭାବୀ ପରିବାରକୁ ଚାକିରି, ସରକାର ଗଠନର ପ୍ରଥମ ଦିନରେ ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା, ଝିଅଙ୍କୁ ମାଗଣାରେ ଉଚ୍ଚଶିକ୍ଷା ଓ ବିବାହ ପାଇଁ ଆର୍ଥିକ ସହାୟତା, ଅତ୍ୟାଚାର ରୋକିବା ପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ମହିଳା ଅଧିକାରୀ।
2019 ନିର୍ବାଚନ ମଇଦାନରେ ବାଜିମାତ କରିବାକୁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ହାତରୁ କ୍ଷମତା ଛଡ଼ାଇ ନେବା ପରେ ଉତ୍ସାହିତ ହୋଇପଡ଼ିଛି ଦଳ। ରାହୁଲ ଗାନ୍ଧୀଙ୍କର ଏହି ଗ୍ୟାରେଣ୍ଟି କାର୍ଡକୁ ଘରେ ଘରେ ବାଣ୍ଟିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲାରେ ଗତକାଲି ରାତିରେ ବଡ଼ ଧରଣର ଲୁଟ୍ ହୋଇଛି। ଲୁଟେରାମାନେ ଘରୁ 25ରୁ 30 ଭରି ସୁନା, 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ତେବେ ବଡ଼ କଥା ହେଉଛି, ଝିଅ ବାହାଘର ପାଇଁ ପୁରା ପରିବାର ଘର ବାହାରେ ଥିବାବେଳେ ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଦେଖନ୍ତୁ ଏହି ରିପୋର୍ଟ।
ବିବାହ ବେଦୀରେ ଝିଅ ସାଜିଥିଲା ବୋହୂ। ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧାଇ ସାତ ଜନ୍ମର ସାଥୀ ବନୁଥିଲେ ବର କନିଆ। ବନ୍ଧୁ ସମ୍ପର୍କୀୟ ଅତିଥିଙ୍କ ମଧ୍ୟରେ ଉତ୍ସାହ ଥିଲା ବାହାଘରକୁ ନେଇ। ଆଉ ଏପଟେ ଘରେ କଳାକନା ବୁଲାଇ ଦେଇଥିଲେ ଲୁଟେରା। ରାତି ଅଧରେ ଝିଅ ପାଇଁ ଥିବା ସୁନା ଅଳଙ୍କାର, ଟଙ୍କା ଓ ମୂଲ୍ୟବାନ ଗିଫ୍ଟ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। 6 ଫେବୃଆରୀ ବୁଧବାର, ରାଉରକେଲାର କୋଏଲ ନଗର। ଝିଅ ବାହାଘର ପାଇଁ ପୁରା ପରିବାର ସନ୍ଧ୍ୟା ପ୍ରାୟ 6:30ରେ ଘରେ ତାଲା ପକାଇ ରାଉରକେଲା କ୍ଲବ ଯାଇଥିଲେ। ମଝିରେ ମଝିରେ ଜିନିଷ ନେବାକୁ ଘରକୁ ଆସୁଥିଲେ। ଶେଷ ଥର ପାଇଁ ରାତି ପ୍ରାୟ 12:30ରେ ଘରକୁ ଆସି ଝିଅକୁ ମିଳିଥିବା ଗିଫ୍ଟ ଓ ଟଙ୍କା ରଖି ଚାଲି ଯାଇଥିଲେ। ବାହାଘର ସରିବା ପରେ ଭୋର ପ୍ରାୟ 3:30ରେ ଫେରିବା ବେଳକୁ ଘରେ କଳାକନା ବୁଲାଇ ଦେଇଥିଲେ ଲୁଟେରା।
କାଲି ଝିଅର ବାହାଘର ଥିଲା, ଆଉ ଆମେ ବାହାଘର ପାଇଁ ରାଉରକେଲା କ୍ଲବକୁ ଗଲୁ 6:30 ପାଖାପାଖି। ଆଉ ଆସିଲୁ, ମଝିରେ ମଝିରେ ଜିନିଷ ନେବା ପାଇଁ ଆସୁଥିଲୁ। 12:30ରେ ବି ଆସିଛୁ। ତାପରେ ଯେତେବେଳେ 3:20ରେ ଆସିଲୁ, ଦେଖିଲୁ ସବୁ ତାଲା ଗୁଡ଼ା ଭଙ୍ଗା ହେଇଛି ଆଉ ଆଲମିରା ସବୁ ଗୁଡ଼ା ତଡ଼ା ହେଇଛି। ତିନିଟା ଯାକ ଆଲମିରା ତଡ଼ା ହେଇଛି, ଲକର୍ ତଡ଼ା ହେଇଛି। ଆଉ ଯେତେ ଗିଫ୍ଟ ମିଳିଥିଲା, ଗିଫ୍ଟ ଏନଭଲପ୍, କ୍ୟାସ୍ ଗିଫ୍ଟ ଗୁଡ଼ା, ସେଗୁଡ଼ା ସବୁ ଇଣ୍ଡିଭିଜୁଆଲ ହେଇକିନି ଗୋଟେ ସେଟା ଟ୍ରଙ୍କରେ ଥିଲା। ଟ୍ରଙ୍କରୁ କୁଣ୍ଡି ଭାଙ୍ଗିକିନି ସେଟା ସବୁ ବାହାର କରିଦିଆଯାଇଛନ୍ତି।
ଲୁଟେରାମାନେ ଘରର ତିନୋଟି ତାଲା ଭାଙ୍ଗି 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି, ଯେଉଁଥିରେ ରହିଥିଲା 25ରୁ 30 ଭରି ସୁନା, 3 ଲକ୍ଷ ଟଙ୍କା ଓ ବାହାଘର ବେଳେ ମିଳିଥିବା ଗିଫ୍ଟ ଏନଭଲପ।
ମୋର ତ ପୁରା ବିଶ୍ୱାସ ଯେ ଏଇଟା ପୁରା ଗ୍ୟାଙ୍ଗ ଆଉ ପୁରା ପ୍ରି ପ୍ଲାନ୍ଡ, ଯେଉଁଟାକି ଯେଉଁମାନେ କି ଫଲୋ କରୁଛନ୍ତି ଆଉ ପୁରା ନିଘା ରଖିଥିଲେ ଆମମାନଙ୍କୁ। ବାହାଘର ଯେହେତୁ ବାହାଘର ଘର ଥିଲା, ପୁରା ମୂଳରୁ ସେମାନେ ନିଘା ରଖିଥିଲେ, କୁଆଡ଼େ ଯାଉଛୁ, କେମିତି ଆସୁଛୁ, କ'ଣ କରୁଛୁ, କେତେ ସମୟରୁ କେତେ ସମୟ ଆମର ଘର ଖାଲି ରହୁଛି। ଟୋଟାଲି ମୋର ଡାଉଟ୍, କେହି ନା କିଏ ଗ୍ୟାଙ୍ଗ ଲୋକ ନିଶ୍ଚୟ ଏଇଟା କରିଛନ୍ତି।
ଗୋଟିଏ ପଟେ ଝିଅର ବାହାଘର ପାଇଁ ପୁରା ପରିବାର ଉତ୍ସାହିତ ଥିବାବେଳେ ଘରେ ବଡ଼ ଧରଣର ଲୁଟ୍ ସମସ୍ତଙ୍କୁ ନିରାଶ କରିଦେଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019ରେ କିଏ ପାଇବ ଟିକେଟ୍? ବିଧାୟକଙ୍କୁ ଟିକେଟ୍ ମିଳିବ ନା ନୂଆ ଚେହେରା ସାମ୍ନାକୁ ଆସିବେ? ବରିଷ୍ଠ ନେତା ରାଜନୀତିରୁ ସନ୍ନ୍ୟାସ ନେବେ ନା ପୁଣି ଲଢ଼ିବେ ନିର୍ବାଚନ? ନିର୍ବାଚନ ପୂର୍ବରୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଆଲୋଚନା ଭିତରେ ବିଧାୟକ କହିଛନ୍ତି, ଏଥର ପୁଣି ଟିକେଟ୍ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି, ହେଲେ ନିଷ୍ପତ୍ତି ନେବେ ସୁପ୍ରିମୋ।
ଆମ ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତା ଉପରେ ନିର୍ଭର କରେ। ମୁଁ ସେ ବିଷୟରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଦ୍ୱାରା ମୁଁ ନିର୍ବାଚିତ ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦ୍ୱାରା 2014ରେ ଏବଂ 2014ରୁ 19 ଭିତରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଆମର ଅଞ୍ଚଳର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଇ କିଭଳି ଭାବରେ ଜଲ୍ଦିରୁ ଜଲ୍ଦି ହେଇପାରିବ, ତାହା ଜନସାଧାରଣ ନିଷ୍ପତ୍ତି ନେବେ।
ଆପଣ କ'ଣ ଭାବୁଛନ୍ତି, 14ରେ ପୁଣି ସୁପ୍ରିମୋ ଆପଣଙ୍କ ଉପରେ ଭରସା କରିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ଆଶାବାଦୀ।
ପ୍ରକୃତରେ ଆମ ପାଇଁ ସେମିତି କିଛି ଅସୁବିଧା ନାହିଁ ଇଲେକ୍ସନରେ। ଆଉ ପ୍ରସ୍ତୁତି କ'ଣ କହିବି, ଏଇରା ପ୍ରସ୍ତୁତି ସବୁ ପ୍ରକାର କାମ ଲୋକ ଯାହା ଚାହିଁଛନ୍ତି ତାହା ହେଇଛି। ସେଇଥିପାଇଁ ବିଜେଡ଼ି ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଟିକଟ ଦେବାର ନେବାର ତାଙ୍କ ଉପରେ ନିର୍ଭର, କିନ୍ତୁ ସେ ଟିକଟ ଦେବେ ବୋଲି ମୋର ପୁରା ଭରସା ଅଛି।
ବିଜୁ ଜନତା ଦଳର ଟିକଟ ନିଶ୍ଚିତ ଭାବରେ ନେବୁ, ନିର୍ବାଚନ ଲଢ଼ିବୁ, ଜିତିବୁ ଏବଂ ପୁଣି ଆହୁରି ବିଧାନସଭା ଦିନ ଆରମ୍ଭ ହେବ ଆମର, ଆସିବୁ, ବିଧାନସଭାରେ ପୁଣି ପାର୍ଟିସିପେଟ୍ କରିବୁ। ସୁପ୍ରିମୋ ନିଶ୍ଚିତ ଭାବରେ ଆମ କଥା ବିଚାର କରିବେ, ସେଥିରେ ବି କୌଣସି ଅସୁବିଧା ନାହିଁ।
ରାଜନୀତିରେ ଯିଏ ପରିସ୍ଥିତି ସହିତ ଖାପ ଖୁଆଇକି ଲୋକଙ୍କର ସହିତ ଚଳଚଞ୍ଚଳ ରହନ୍ତି, ସେଇମାନେ ହିଁ ଯୁବକ।
ଆପଣ ଟିକଟ ପାଉଛନ୍ତି ଗୋଟେ ଲାଷ୍ଟ ଟିକଟ ନେଉଛନ୍ତି 19ରେ?
ଟିକେଟର ଆମର ହାତରେ ନାହିଁ।
ଆଉ କାହା ହାତରେ ଅଛି?
ଏଇଟା ତ ନେତାଙ୍କ ଉପରେ ଅଛି।
ନିର୍ବାଚନ ଯେମିତି ପାଖେଇ ଆସୁଛି, ମୁକାବିଲା ରାଜନୀତି ସେତିକି ଜୋରଦାର ହେଉଛି। ଗୋଟିଏ ପଟେ ଆଇନ ଅର୍ଥ କାରବାର ମାମଲାରେ ରବର୍ଟ ଭଦ୍ରା ଆଜି ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିବା ବେଳେ ଅନ୍ୟପଟେ 2019 ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତି ବୈଠକରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମ ଥର ପାଇଁ କଂଗ୍ରେସର ଆନୁଷ୍ଠାନିକ ବୈଠକରେ ସାମିଲ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷଙ୍କ ନେତୃତ୍ୱରେ ହୋଇଥିବା ଏହି ପଦାଧିକାରୀ ବୈଠକରେ ଦଳର ସମସ୍ତ ମହାସଚିବ ଏବଂ ବିଭିନ୍ନ ରାଜ୍ୟର କଂଗ୍ରେସ ପ୍ରଭାରୀମାନେ ସାମିଲ ହୋଇଛନ୍ତି। ବିଶେଷ କରି 2019 ନିର୍ବାଚନରେ ମୋଦି ଓ ବିଜେପି ସରକାରଙ୍କ ବିରୋଧରେ କେଉଁଭଳି ରଣନୀତି ଆପଣାଯିବ, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପ୍ରଥମ ଥର ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକାଠି ଦଳୀୟ ବୈଠକରେ ଦେଖିବାକୁ ମିଳିଛି। ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ନେବା ପରେ ପ୍ରିୟଙ୍କା ଗାନ୍ଧୀ କେବଳ ଉତ୍ତରପ୍ରଦେଶ ରାଜନୀତିରେ ସୀମିତ ରହିବେ ନା ଦେଶର କଂଗ୍ରେସ ରାଜନୀତିରେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏପଟେ ଗତକାଲିର 6 ଘଣ୍ଟାର ଜେରା ପରେ ଆଜି ପୁଣି ଇଡି କାର୍ଯ୍ୟାଳୟରେ ହାଜିର ହୋଇଛନ୍ତି ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଜପତି ଜିଲ୍ଲା ଗସ୍ତରେ ଯାଇ 80 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ 66 କୋଟି 62 ଲକ୍ଷ ଟଙ୍କା ମୂଲ୍ୟର 129ଟି ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ସହ 14 କୋଟି ଟଙ୍କା ମୂଲ୍ୟର 98ଟି ଜନହିତକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗଜପତି ଗସ୍ତରେ ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆର୍ ଉଦୟଗିରି ନିକଟ ଜିରାଙ୍ଗ ବୌଦ୍ଧ ମନ୍ଦିର ବୁଲି ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ବୌଦ୍ଧ ଧର୍ମାବଲମ୍ବୀଙ୍କ ସହ କଥା ହେବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଅନାବରଣ କରି ଉଦ୍ବୋଧନ ଦେଇଛନ୍ତି ନବୀନ ପଟ୍ଟନାୟକ।
We are proud that the great Guru Padmasambhava belonged to Odisha. All of us know Odisha was once a center of learning and practice of Buddhism. Odisha is the land that transformed the warrior Emperor Ashoka into a benevolent king.